5ଟି ସଚିବଙ୍କ ଗସ୍ତକୁ ବିରୋଧ କରା ଯୁବ କଂଗ୍ରେସ କଳା ପତାକା ପ୍ରଦର୍ଶନ କରିବ। ବିଂଝାରପୁର ବ୍ଲକ ଯୁବ କଂଗ୍ରେସର ଆଜି ବିଂଝାରପୁର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କଂଗ୍ରେସ ରାଜ୍ୟ ସମ୍ପାଦକ ପଦ୍ମାକର ଗୁରୁ 5ଟି ସଚିବଙ୍କର ଆଗାମୀ ବିଂଝାରପୁର ଗସ୍ତକୁ ବିରୋଧ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ବ୍ଲକ ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବ କଂଗ୍ରେସର ସମ୍ପାଦିକା ବନିତା ଦାସ ତଥା ବିଂଝାରପୁର ବ୍ଲକ ଯୁବ କଂଗ୍ରେସ ସମ୍ପାଦିକା ସୁଲୋଚନା ଦାସ ଉପସ୍ଥିତ ଥିଲେ।
ଆହୁତ ଆମେ ଏଇଥିପାଇଁ କରିଛୁ, କାର୍ତ୍ତିକ ଆସୁଛି ବିଞ୍ଝାରପୁରକୁ। ଶୁଣାଯାଉଛି କାଳେ ସେ ମୁଖ୍ୟମନ୍ତ୍ରୀଙ୍କର 5Tର ହେଉଛି ସଚିବ। କାର୍ତ୍ତିକେୟନ ପାଣ୍ଡିଆନ ଯାହାକୁ କହୁଛନ୍ତି, ସେ ଲୋକମାନଙ୍କ ପଇସାରେ ଦରମା ପାଉଛି, ରାଜସ୍ୱରୁ ଆଦାୟ ହେଉଥିବା ଅର୍ଥରୁ ହିଁ ସେ ପଇସା ପାଉଛି। କିନ୍ତୁ ଗଣତନ୍ତ୍ର ସମ୍ବିଧାନ ବର୍ତ୍ତମାନ ରାଜ୍ୟ ଆଉ ଦେଶରେ ବିପନ୍ନ। ଗୋଟିଏ ପଟେ ବିଜେପି ବିଜେଡ଼ି ଭିତରେ ସଲାସୁତୁରାର ଗୋଟିଏ ଡବଲ ଇଞ୍ଜିନ୍ର ସରକାର ଚାଲିଛି ଏବଂ ପାଖାପାଖି ଭିକେ ପାଣ୍ଡିଆନ ଯିଏକି 5T ସଚିବ, ସେ ଯେତେବେଳେ ଆଗାମୀ 31 ତାରିଖ ଦିନ ଅପରାହ୍ନରେ ବିଞ୍ଝାରପୁରର ବରୁଣେଶ୍ୱର ପୀଠକୁ ଆସୁଛନ୍ତି ହେଲିକପ୍ଟରରେ, ଇଏ ବ୍ୟୟବହୁଳ ଗସ୍ତ କ'ଣ ପାଇଁ? ପାଖାପାଖି 450ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ମାତ୍ରାଧିକ କାର୍ଯ୍ୟକ୍ରମ ଭିକେ ପାଣ୍ଡିଆନ ଦ୍ୱାରା, ତାକୁ ବିଂଝାରପୁର ବ୍ଲକ ଯୁବ କଂଗ୍ରେସ କମିଟି ଏବଂ ବିଂଝାରପୁର ବ୍ଲକ କଂଗ୍ରେସ ତାହାକୁ କେବେ ବି ବରଦାସ୍ତ କରିବ ନାହିଁ। ଜୋରଦାର ପ୍ରତିବାଦ କରାଯିବ। ଶହ ଶହ ସଂଖ୍ୟାରେ ଯୁବକମାନେ, ଚାଷୀମାନେ, ମା ମାନେ କଳା ପତାକା ଦେଖାଇବେ ଏବଂ ତାଙ୍କର ଗସ୍ତକୁ ବିରୋଧ କରାଯିବ। ସାଧାରଣତଃ ଆମେ ରାଜନୈତିକ ଜୀବନରେ ଅଛୁ, ଆମେ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ, ସାଂସଦ ବିଧାୟକମାନଙ୍କୁ ତାଙ୍କର ଅପକର୍ମ ଏବଂ ଦୁର୍ନୀତିଖୋର ନୀତି ଏବଂ ଶାସକ ଦଳର ପ୍ରିୟାପ୍ରୀତି ହିସାବରେ ଆମେ ତାଙ୍କୁ ବିରୋଧ କରିବା କଥା। ଗୋଟିଏ ସଚିବ ସିଏ ଫେରେ କାର୍ତ୍ତିକକୁ ବିରୋଧ କରିବା ମୋତେ ଅତ୍ୟନ୍ତ ହସ ଲାଗୁଛି। କିନ୍ତୁ ପରିଣତ ଏଇଆ ହେଇଛି, ଓଡ଼ିଶାର ସ୍ୱାଭିମାନ, ବିଞ୍ଝାରପୁରର ସ୍ୱାଭିମାନ, ଯାଜପୁରର ସ୍ୱାଭିମାନକୁ ନେଇ ଆମେ କେବେ ଚୁପ୍ ହେଇକି ବସିବୁ ନାହୁଁ, ପ୍ରତିବାଦ କରିବୁ। ଏବଂ ଯେଉଁ ସଲାସୁତୁରା ଚାଲିଛି, ଗତକାଲି ଭାରତୀୟ ଯାତ୍ରା ପାର୍ଟିର କିଛି ବନ୍ଧୁମାନେ ସେମାନେ କାଳେ ପ୍ରେସ୍ କନଫରେନ୍ସ କରିଥିଲେ, ସେମାନେ କଲେକ୍ଟରକୁ ମେମୋରାଣ୍ଡମ୍ ଦେବେ। ସେମାନେ ଅଲାଜୁକ ଭାବରେ ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ତାଙ୍କର ଯଦି ଅଧିକାର ଅଛି, ତମର ନୈତିକ ସାହସ ନାହିଁ। କାରଣ ଉପରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ପରସ୍ପର। ଏଠି ନବୀନ ବାବୁ ହେଉଛନ୍ତି ଦିଲ୍ଲୀରେ ବିଜେପିର ବି ଟିମ୍ ଏବଂ ନରେନ୍ଦ୍ର ମୋଦି ଓଡ଼ିଶାରେ ହେଉଛି ନବୀନ ପଟ୍ଟନାୟକର ବି ଟିମ୍। ତେଣୁ ରାଜ୍ୟବାସୀ ସବୁ ଜାଣିସାରିଲେଣି, କେବଳ କ୍ଷମତାର ଲୋଭରେ ସରକାରୀ ପଇସାରେ ଯେଭଳି ଭାବରେ ମାତ୍ରାଧିକ ଅହେତୁକ କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ବିଞ୍ଝାରପୁର ଅଞ୍ଚଳରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମାଆମାନଙ୍କୁ, ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ନେଇକି ଆମେ ସେଦିନ ଜୋରଦାର ପ୍ରତିବାଦ କରିବୁ। ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ କେବେ ବିରୋଧ